ବିଅରପାଙ୍ଗା ମାଟିର ସହିଦ ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ଅମର ରହେ, ଅମର ରହେ, ଅମର ରହେ।
ସହିଦ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଲା ବୀର ଯବାନଙ୍କ ଜନ୍ମମାଟି। ଦେଶପାଇଁ ବଳିଦାନ ଦେଇ ଗର୍ବ ଓ ଗୌରବ ପାଲଟିଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆ ବିଅରପାଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ। ଗତକାଲି ବିଳମ୍ବିତ ରାତିରେ ସହିଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ମର ଶରୀର ରାଇରଙ୍ଗପୁରରେ ପହଞ୍ଚିଲା। ଏହାପରେ ସମଗ୍ର ଗାଁରେ ଶୋକାକୂଳ ପରିବେଶ ସୃଷ୍ଟି ହୋଇଥିଲା। ବୀର ସହିଦଙ୍କ ଶେଷ ଦର୍ଶନ କରିବାକୁ ଭିଡ଼ ଜମାଇଥିଲେ ଲୋକେ। ବୁକୁ ଫଟାଇ କାନ୍ଦୁଛନ୍ତି ସମ୍ପର୍କୀୟ। ସମ୍ପୂର୍ଣ୍ଣ ଅଞ୍ଚଳ ଶୋକାକୂଳ। ଆଜି ସକାଳେ ସହିଦଙ୍କୁ ଗାର୍ଡ଼ ଅଫ୍ ଅନର ଦିଆଯାଇ ତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। କନ୍ଧମାଳ ଜିଲ୍ଲା ରାଇକିଆରୁ ମନୋଜ ନାୟକ, କୋଣାର୍କ ନ୍ୟୁଜ୍।